ଆର ସି ଏମ୍ ସାଇନ୍ସ କଲେଜ ଓ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଆଜାଦି କି ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଓ ତ୍ରିରଙ୍ଗା ରାଲି ଆୟୋଜିତ। ସ୍ଥାନୀୟ ଆର ସି ଏମ୍ ସାଇନ୍ସ କଲେଜର ଜାତୀୟ ସେବା ଯୋଜନା ଏନ୍ସିସି ଓ ୱାଇଆର୍ସିର ମିଳିତ ଆନୁକୂଲ୍ୟରେ ଆଜି ଆଜାଦି କି ମହୋତ୍ସବ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଏକ ତ୍ରିରଙ୍ଗା ରାଲି ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏନ୍ଏସ୍ଏସ୍ ଅଧିକାରୀ ଡକ୍ଟର ସୁନୀଲ କୁମାର ସେନାପତି ସ୍ୱାଗତ ଅଭିଭାଷଣ ଦେବା ସହିତ ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ ଓ ପରେ ଏକ ରାଲି କଲେଜରୁ ବାହାରି ନିର୍ମଳଝର ପର୍ଯ୍ୟନ୍ତ ଯାଇଥିଲା। ଏହି ରାଲିରେ ପ୍ରାୟ 100 ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଅଲେଖ ଚନ୍ଦ୍ର ମହାନ୍ତି, ଏନ୍ଏସ୍ଏସ୍ ପିଓ ଶ୍ରୀ କେ ସି ତରାଇ, ଶ୍ରୀ ଏସ୍ ଏନ୍ ବେହେରା, ଶ୍ରୀମତୀ ସନ୍ଧ୍ୟାରାଣୀ ତ୍ରିପାଠୀ, ୱାଇଆର୍ସି କାଉନସିଲର ଶ୍ରୀ ଟି ଅକ୍ଷୟ କୁମାର, ଏନ୍ସିସି ଅଧିକାରୀ ଶ୍ରୀ ବଳରାମ ନାହକ, ଶ୍ରୀ ସନ୍ତୋଷ କୁମାର ବିଷୋୟୀ, ଶ୍ରୀ ଅକ୍ଷୟ କୁମାର ଦାସ ସମେତ କଲେଜର ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଅଧ୍ୟାପକ ଡକ୍ଟର ଅଲେଖ ଚନ୍ଦ୍ର ମହାନ୍ତି, ଅଧ୍ୟାପକ ଶ୍ରୀ ଟି ଅକ୍ଷୟ କୁମାର ନିଜର ବକ୍ତବ୍ୟ ମାଧ୍ୟମରେ ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ପତାକାର ସମ୍ମାନ କରିବା ସହ ଦେଶ ନିର୍ମାଣ ସହଭାଗିତା କରିବାକୁ ଉପଦେଶ ଦେଇଥିଲେ। ଶ୍ରୀ ସତ୍ୟନାରାୟଣ ବେହେରା, ଶ୍ରୀ କୃଷ୍ଣଚନ୍ଦ୍ର ତରାଇ, ଶ୍ରୀ ବଳରାମ ନାହକ, ଶ୍ରୀ ଟି ଅକ୍ଷୟ କୁମାର ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଶ୍ରୀମତୀ ସନ୍ଧ୍ୟାରାଣୀ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଖଲିକୋଟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ସଭାପତି କର୍ଣ୍ଣଲ କେ କେ ବିଷୋୟୀ, ସମ୍ପାଦକ ସନ୍ତୋଷ କୁମାର ମହାପାତ୍ର, ପ୍ରଧାନ ଆଚାର୍ଯ୍ୟ ଚକ୍ରପାଣି ସାହୁ ଓ ସଦସ୍ୟ ପ୍ରବୀଣ କୁମାର ସିଂ, ଆଇନଜୀବୀ ଅରୁଣ କୁମାର ସିଂ ପ୍ରମୁଖ ଆଜାଦିର 75 ବର୍ଷ ପୂରଣ ଉପଲକ୍ଷେ ଖଲିକୋଟ ଜଗତସିଂହପୁର ମନ୍ଦିର ପରିସରରେ 75 ଗୋଟି ଦୀପ ପ୍ରଜ୍ୱଳନ କରିଥିବା ବେଳେ ଏକ ତ୍ରିରଙ୍ଗା ରାଲି ଖଲିକୋଟ ସହର ପରିକ୍ରମା କରିବା ସହ ଖଲିକୋଟ ତହସିଲଦାର ଶ୍ରୀ ରାଜକିଶୋର ପଟ୍ଟନାୟକଙ୍କ ବାସଭବନରେ ପହଞ୍ଚି ଏକ ଜାତୀୟ ପତାକା ପ୍ରଦାନ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।